କୂଳ ଖାଉଛି ସୁବର୍ଣ୍ଣରେଖା ନଦୀ। ବିପଦ ମୁହଁରେ ପ୍ରାୟ 7ରୁ ଅଧିକ ଗାଁ। ଦୁର୍ବଳ ନଦୀବନ୍ଧ ହଜାଇଛି ଲୋକଙ୍କ ନିଦ। ଲୋକଙ୍କ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଇଥିବା ଅଭିଯୋଗ ଆସିଛି। ବିପନ୍ନଙ୍କୁ ମୋହରା କରି ନେତା, ପ୍ରଶାସନ, ଠିକାଦାର ଫାଇଦା ନେବାକୁ ତତ୍ପର। ପ୍ରଥମେ ଚାଷ ଜମି, ଏବେ ଗାଁର ପାଳି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ସୁବର୍ଣ୍ଣରେଖା ନଦୀ ବନ୍ଧ ହଜାଇଛି ଲୋକଙ୍କ ନିଦ। କୂଳ ଖାଉଛି ସୁବର୍ଣ୍ଣରେଖା ନଦୀ, ବିପଦ ମୁହଁରେ ଗ୍ରାମବାସୀ। ଦୁର୍ବଳ ନଦୀବନ୍ଧ ଯୋଗୁଁ ଭୟଭୀତ ହୋଇଛନ୍ତି ଲୋକେ। ସୁବର୍ଣ୍ଣରେଖା ନଦୀ ଗର୍ଭରେ ବିଲୀନ ହେବାକୁ ବସିଛି 10 ଖଣ୍ଡ ଗାଁ। ସରକାର ଏବଂ ପ୍ରଶାସନିକ ଅଧିକାରୀ ସବୁ ଜାଣିଶୁଣି ଆଖିରେ କଳାପଟି ବାନ୍ଧି ବସିଛନ୍ତି। ସୁବର୍ଣ୍ଣରେଖା ନଦୀବନ୍ଧ ହଜାଇଛି ଲୋକଙ୍କ ନିଦ। ଲୋକଙ୍କ ସମସ୍ୟାକୁ ସମାଧାନ ନକରି ବା ବା ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ବଡ଼ ବଡ଼ ଯୋଜନା ପ୍ରଣୟନ କରି ଲୋକଙ୍କୁ ଚୂନ ଲଗାଉଛନ୍ତି, ହେଲେ ଗ୍ରାଉଣ୍ଡରେ ଲୋକଙ୍କ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ବେଳ ଥାଉ ଥାଉ ସତର୍କ ନହେଲେ ନଦୀରେ ଗାଁ ବିଲୀନ ହେବା ସୁନିଶ୍ଚିତ। ବନ୍ୟା ବିପନ୍ନଙ୍କୁ ବୋଝ ଉପରେ ନଳିତା ବିଡ଼ା ହୋଇ ସମସ୍ୟା ବଢ଼ାଉଛି ସୁବର୍ଣ୍ଣରେଖାର ଦୁର୍ବଳ ନଦୀବନ୍ଧ। ଏବେଠାରୁ ସତର୍କ ନହେଲେ ଆଉ କେବେ ବୁଝିବେ ଏ ରାଜ୍ୟ ସରକାର? ବାଲିଆପାଳ ବ୍ଲକରେ ପ୍ରଭାବିତ ବଡ଼ାପାଳ ଗ୍ରାମର ଦତ୍ତସାହି ନିକଟରେ ନଦୀବନ୍ଧ କ୍ରମଶଃ କୂଳ ଲଙ୍ଘିବାରେ ଲାଗିଛି। ଧନଜୀବନ ସୁରକ୍ଷା ପାଇଁ ଲୋକଙ୍କୁ ରାତି ରାତି ଅନିଦ୍ରା ରହିବାକୁ ପଡୁଛି। ପ୍ରତିବର୍ଷ ବନ୍ୟା ଆସିଲେ ବାଲିଆପାଳ ବ୍ଲକର ଅସ୍ତି ଗ୍ରାମ ପଞ୍ଚାୟତ ଦତ୍ତସାହି, ବଡ଼ାପାଳ, ପାଳପଡ଼ା, ଚଡ଼ପାଳପଡ଼ା, ଅସ୍ତି, ଚଡ଼ ବଡ଼ାପାଳ, ପାଳ ଚମ୍ପେଇ, ପାରୁଳିଆ, ସଦାସାହି, ସୁଜାପୁର ଗାଁ ପ୍ରତି ବିପଦ ବଢ଼ାଇଥାଏ।
ଏ ବାବଦରେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିଥିଲି। Irrigation JE, irrigation SDO, irrigation ଏସ୍ଇଙ୍କୁ ମଧ୍ୟ ଜଣାଇଥିଲି। ଆମର ଯେଉଁ ବିଗତ ଦିନରେ ତହସିଲଦାର ଥିଲେ, ତାକୁ ମଧ୍ୟ ଜଣାଇଥିଲି। ଜଣାଇବା ପରେ ସେମାନେ ଗୋଟେ ରିପେୟାରିଂ କାମ ଦତ୍ତସାହିଠାରେ କରିବେ ବୋଲି କହିଥିଲେ। କେତେ ଟଙ୍କା ଏଷ୍ଟିମେଟ୍ ମୁଁ ଜାଣିନାହିଁ, ମାତ୍ର ଡିପାର୍ଟମେଣ୍ଟାଲି କାମ ଆସିଥିଲା। ଆଜକୁ ଦେଢ଼ ମାସ ଧରି ବିଗତ ବନ୍ୟା ପାଖରୁ ଅଦ୍ୟାବଧି କାମଟା କମ୍ପ୍ଲିଟ୍ ହେଇପାରିନି। ଡିପାର୍ଟମେଣ୍ଟ ଦୋଷ ହେଉ ବା ଯେଉଁ ଠିକାଦାର ନେଇଛନ୍ତି କାମ ତାଙ୍କର ଦୋଷ ହେଉ, ଆମେ ଜାଣିନୁ। ମାତ୍ର ଜନସାଧାରଣଙ୍କର କଥା ହେଉଛି, ମୋର କଥା ହେଉଛି, ଦେଖନ୍ତୁ କେତେ ଖାଇଛି ବା ଏଇ ଯେଉଁ ବନ୍ୟା ହେଉଛି, ଏଇ ବନ୍ୟାରେ ହୁଏତ ମାନେ ଅଧିକ ଖାଇପାରେ, ଏବେ ବି ମଧ୍ୟ ଖାଉଛି। ତେଣୁ ତାକୁ ତୁରନ୍ତ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଇଏ କାର୍ଯ୍ୟକୁ ଅତି ଜଲ୍ଦି ପୂର୍ଣ୍ଣାଙ୍ଗ କରାଯାଉ ଏବଂ ଏଠି ମାନେ ସ୍ଥାୟୀ ସମାଧାନ ପାଇଁ ପଥର ପ୍ୟାକିଂ ଏବଂ ସ୍ପରର ବ୍ୟବସ୍ଥା କରାଯାଉ, ମୋର ଏଇ ଦାବି ରହିଛି। ଏଠି ମାନେ ସ୍ଥାନୀୟ ଜନସାଧାରଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। 20-25 ଘର ବର୍ତ୍ତମାନ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଅତି ଜଲ୍ଦି ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟକୁ ପୂର୍ଣ୍ଣ କରନ୍ତୁ।
କଣ୍ଟ୍ରାକ୍ଟର ତ ମାସେ ଦେଢ଼ ମାସ ହେଲା ବାଲିଗୁଡ଼ା ଆଣି ପକେଇଛି। ତ କାମ ବର୍ଷା ପାଇଁ ଆଜିକାଲି ଗୋଟେ ଲେଟ୍ରେ ତ ଆରମ୍ଭ କରିଥିଲା, ବର୍ତ୍ତମାନ ସୁଦ୍ଧା କାମ ହୋଇନାହିଁ। ତେଣୁ ଡିପାର୍ଟମେଣ୍ଟାଲି ଅଫିସର ରହିକି କଣ୍ଟ୍ରାକ୍ଟର ନିଜେ ରହି କାମଟା କରିପାରିଲେ ଶୀଘ୍ର କାମ ହେବ। ଏଟା ହେଇନପାରିଲେ ଯେହେତୁ ଏ ଗାଁଟା ଖାଇଯିବ, ଗାଁଟା ଖାଇଲେ ବହୁତ ଜନଜୀବନ ନଷ୍ଟ ହେବା ସଙ୍ଗେ ସଙ୍ଗେ ବହୁତ ଗରିବ ଲୋକ ବି ବାସଚ୍ୟୁତ ହେବେ। ଯେତେ ଶୀଘ୍ର ହେବାଟା ଭଲ।
ସୁବର୍ଣ୍ଣରେଖା ନଦୀର ନଦୀ ସଂଲଗ୍ନ ଗାଁ ସମସ୍ୟା, ନଦୀ ବନ୍ଧର ସ୍ଥାୟୀ ପ୍ରତିକାର ବାବଦରେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କଲେ ଆଶ୍ୱାସନା ଛଡ଼ା କିଛି ମିଳିନଥାଏ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଲୋକଙ୍କୁ ଖାଲି ପ୍ରତିଶ୍ରୁତି ମିଳେ, ବନ୍ୟା ଛାଡ଼ିଗଲେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଶହେ ଗୁଣିତ ହୋଇଯାଇଥାଏ। ଆଉ ଲୋକଙ୍କ ଦୁଃଖ ଦେଖି ସ୍ଥାନୀୟ ନେତା ମନ୍ତ୍ରୀମାନେ ଖାଲି ଭାଷଣବାଜି ମାରନ୍ତି। ଏ ଗ୍ରାମରେ ବନ୍ୟା ଆସିଲେ ଗାଁରେ ପାଣି ବୁଡ଼ିବା ସହିତ ଚାଷ ଜମି ନଷ୍ଟ ହୋଇଯାଏ। ସୁବର୍ଣ୍ଣରେଖା ନଦୀର ଗୋଳିଆ ପାଣି ଯେତିକି କଷ୍ଟ, ନଦୀର ତାଠାରୁ ଅଧିକ କଷ୍ଟ ଦେଇଥାନ୍ତି ସ୍ଥାନୀୟ ନେତା, ମନ୍ତ୍ରୀ ଓ ପ୍ରଶାସନ। ଏ ବାବଦରେ ସ୍ଥାନୀୟ ବିଧାୟକ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୁଆଁବାଣ ବୁଲାଇଥାନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଧୋଇ ହୋଇଗଲା ନଦୀବନ୍ଧ। ଅସ୍ତି ଗ୍ରାମ ପଞ୍ଚାୟତରେ 6ଟି ଗାଁର ଲୋକଙ୍କର ଧନ ଜୀବନ ବିପଦରେ। ଅସ୍ତି ପଞ୍ଚାୟତର ଦତ୍ତସାହି ନିକଟରେ ନଦୀବନ୍ଧ ଭାଙ୍ଗି ଗାଁ ମୁହାଁ ବନ୍ୟା ପାଣି। ନଦୀବନ୍ଧ ସଂଲଗ୍ନ ବଡ଼ ବଡ଼ ଗଛ ଏବେ ନଦୀ ଗର୍ଭରେ। ପୂର୍ବରୁ ଏନେଇ ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ତଥା ସତ୍ୟକାମ ମହାନ୍ତି ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ। 2 ମାସ ପୂର୍ବରୁ ଇରିଗେସନ ଡିପାର୍ଟମେଣ୍ଟ କାର୍ଯ୍ୟଭାର ନେଇଥିଲା ବେଳେ କାର୍ଯ୍ୟ ନ କରାଇ ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ବିପଦକୁ ଠେଲି ଦେଇଛି।
2-3 ଦିନ ପୂର୍ବରୁ ଅତି ତରବରିଆ ହୋଇ ଅଳ୍ପ କିଛି ବାଲି ବସ୍ତା ପକାଇ ମରାମତି ହେଉଥିଲା, କିନ୍ତୁ ଏବେ ନଦୀ କୂଳରେ ଅବସ୍ଥିତ ରହିଥିବା ଗ୍ରାମବାସୀ ପ୍ରଶାସନ ନିକଟରେ ଯୁଦ୍ଧକାଳୀନ ଭିତ୍ତିରେ ନଦୀ ବନ୍ଧର ମରାମତି ପାଇଁ ନିବେଦନ କରିଛନ୍ତି। ପ୍ରବଳ ବର୍ଷା ହେତୁ ସୁବର୍ଣ୍ଣରେଖାରେ ବନ୍ୟା ସୃଷ୍ଟି ହୋଇଛି। କୂଳ ଖାଉଛି ସୁବର୍ଣ୍ଣରେଖା ନଦୀ।
ଏଇ ଯେଉଁ ଆପଣ ଦେଖୁଛନ୍ତି ସାଇଡ଼୍ରେ ଯେଉଁ ଏଇଟା ହେଇଛି, ଏଇଟା 2 ମାସ ଆଗରୁ 15 ଫୁଟ ଭିତରେ ଥିଲା ସେ ଯେଉଁ ଗଛଟା, ସେଇଟା ଏଇ ମାଟିଟା ଥିଲା। ଏତିକି ସେ 2 ମାସ ଭିତରେ କୂଳ ଖାଇଥିଲା। ଚିନ୍ତା କରନ୍ତୁ, ଯଦି ଏଇ ବନ୍ୟାଟା ସବୁ ଅଧିକା ହେବ, ପାଣି ଯଦି ବଢ଼େ, ତାହେଲେ ଏଇ ଯେଉଁ ପାଖାପାଖି ଘରମାନଙ୍କର ଅବସ୍ଥା କ'ଣ ହେବ? ସେ ଗୋଟେ ଡିପାର୍ଟମେଣ୍ଟାଲ ବହୁତ ପ୍ରେସର ପରେ ସେମାନେ ଗୋଟେ କାମ ଆରମ୍ଭ କରିଥିଲେ, କିନ୍ତୁ କ'ଣ ପାଇଁ ତାଙ୍କ ଅବହେଳା, ସେ କାମ ଯେଉଁ ବିଳମ୍ବରେ ହେଲା। ଯଦି ଏଠି କୌଣସି ଲୋକଙ୍କର ଜୀବନ କି ତାଙ୍କର ହାନି ହୁଏ, ତାଙ୍କ ଧନ ସମ୍ପତ୍ତି ହାନି ହୁଏ, ତା ପାଇଁ ଦାୟୀ କିଏ ରହିବେ? ପ୍ରଶାସନ ରହିବ ନା ସମ୍ପୃକ୍ତ ଠିକାଦାର ରହିବେ ନା ଯନ୍ତ୍ରୀ ରହିବେ ନା SDO ରହିବେ ନା SC ରହିବେ? ସେଇଟା ସ୍ପଷ୍ଟ କରନ୍ତୁ। ଆଉ ଯେମିତି ବି ହଉ ଯୁଦ୍ଧକାଳୀନ ଭିତରେ ତାର ମରାମତି କରନ୍ତୁ। ଆଉ ସେମାନେ ନିଜେ ଡିପାର୍ଟମେଣ୍ଟାଲି ଟେକ୍ନୋଲୋଜି ଲଗେଇକିରି ଏଇଟା କରନ୍ତୁ। କଣ୍ଟ୍ରାକ୍ଟରଙ୍କ ଉପରେ ଭରସା ନ କରିକି ସେମାନେ ନିଜେ ଛିଡ଼ା ହେଇକି ଲୋକଙ୍କର, ଯେହେତୁ ଏଇଟା ଜୀବନ ଉପରେ ଡିପେଣ୍ଡ କରୁଛି, ଜୀବନ ମରଣ ସମସ୍ୟା ଉପରେ, ସେ ଗୁରୁତ୍ୱ ସହ ନେଇକି ଏଟାକୁ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।